ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛୁ। ଯୁଦ୍ଧ କେବେ ବନ୍ଦ ହେବ? ଏ ଯୁଦ୍ଧ 6 ବର୍ଷ 3 ମାସ ଚାଲିବ। 6 ବର୍ଷ ଏବଭ ହେଇପାରେ, 6 ବର୍ଷ କମ୍ ହେଇପାରେ। ଏ ଯୁଦ୍ଧରେ କେବେ କାହାର ଜିତ୍ ହେବ ନାହିଁ। ଏ ଯୁଦ୍ଧରେ ଯାହା ମଣିଷ ସଂହାର ହେବେ ବା ମୃତ୍ୟୁବରଣ କରିବେ, ତିନି ଭାଗ ଲୋକ ମୃତ୍ୟୁବରଣ କରିବେ, ଭାଗେ ରହିବେ ଚାରି ଭାଗ ଲୋକରୁ। ଏ ଯୁଦ୍ଧରେ କେବେ କାହାର ଜିତେ? ଆମର ଦେଖିଲେ ହାମାସ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଚାଲିଛି, ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ଯୁଦ୍ଧ ବନ୍ଦ ହେଉଛି? ଯୁଦ୍ଧ ବନ୍ଦ ହେବନି, ଲେଖିକି ରଖନ୍ତୁ। ଆଉ ଏ ଯୁଦ୍ଧରେ ଜିତ୍ କାହାର ହେବନି, ସମସ୍ତେ ଯା ବିନାଶ ହେବେ, ଲୋକ ମୃତ୍ୟୁବରଣ କରିବେ, ଦେଶ ନଷ୍ଟ ହେବ, ଆର୍ଥିକ ସ୍ଥିତି ଉପୁଜିବ, ମାନ୍ଦା ଅବସ୍ଥା ଚାଲିବ, କିନ୍ତୁ ଯୁଦ୍ଧ ବନ୍ଦ ହେବନି, ଲେଖିକି ରଖନ୍ତୁ। ଏକଥା ମାଳିକାରେ ମଧ୍ୟ ପ୍ରମାଣ ହେଇଛି। ଦେଶ ବିଦେଶରେ ବହୁ ଯୁଦ୍ଧ ହେବ, ମରିବେ ବହୁତ ଲୋକ, ବହୁ ଯୁଦ୍ଧ ହେବ ଦେଶ ବିଦେଶରେ। ଏ ତ ଆରମ୍ଭ ମାତ୍ର, ଆହୁରି ଯୁଦ୍ଧ ଚାଲିବ, ଆହୁରି ଲମ୍ବା ଚାଲିବ। 2024 ମସିହାରେ ଯୁଦ୍ଧ ଆହୁରି ବଢ଼ିଯିବ, ଲେଖନ୍ତୁ ତୀବ୍ରତା। ଏଇ ଭିଡ଼ିଓକୁ ପୁଣି ଥରେ ଆମେ ଅପଲୋଡ଼ କରିବୁ, ଆପଣଙ୍କୁ ପୁରା ସୂଚେଇ ଦେବାକୁ ଚାହୁଁଛୁ। ବାର ବାର ଭୂମିକମ୍ପ ଆସିବ 2024 ମସିହାରେ। ଯୁଦ୍ଧ ବନ୍ଦ ହେବନି, ଯୁଦ୍ଧ କଣ୍ଟିନ୍ୟୁସଲି ଚାଲିବ। ଏ ଯୁଦ୍ଧରେ ଜିତ୍ କାହାର ହେବନି, ଗୋଟେ ନିର୍ଣ୍ଣାୟକ ଲଢ଼େଇ କାହାର ହେବ ନାହିଁ, ଖାଲି ଯାହା ନଷ୍ଟ ହେଇଯିବ। ଯେମିତି କୁରୁବଂଶ ନଷ୍ଟ ହୋଇଥିଲା, ଯଦୁବଂଶ ଧ୍ୱଂସ ହୋଇଥିଲା, ସେଇଭଳି ଭାବେ ସମସ୍ତେ ବିନାଶ ହେବେ। ଏକଥା ମନେ ରଖନ୍ତୁ, ଯୁଦ୍ଧର ଜିତ୍ ହେବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ସବସ୍କ୍ରାଇବ୍ କରିବେ।